ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ରାମାୟଣ ସୁରେଖା। ଏହା କଙ୍କ ରାମାୟଣ ଉପରେ ଆଧାରିତ। ପ୍ରସ୍ତୁତ କରିଛନ୍ତି ଗାୟିକା ଭାରତୀ ବେହେରା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ଗୁରୁଦେବ ଏତିକି ମାଗୁଣି ମୋର, ଲୋଡ଼ା ନାହିଁ ମୋର, ଲୋଡ଼ା ଜୀବନ, ଲୋଡ଼ା ନାହିଁ ମୋର, ଲୋଡ଼ା ଜୀବନ, କରି ରଖ ଦାସ ଦ୍ୱାର। ଗୁରୁଦେବ ଏତିକି ମାଗୁଣି ମୋର, ଗୁରୁଦେବ। ଲୋଡ଼ା ନାହିଁ ମୋର, ଲୋଡ଼ା ଜୀବନ, କରି ରଖ ଦାସ ଦ୍ୱାର। ଗୁରୁଦେବ ଏତିକି ମାଗୁଣି ମୋର, ଗୁରୁଦେବ ଏତିକି ଧନ ଲୋଡ଼ା ନାହିଁ, ଜାନା ଲୋଡ଼ା ନାହିଁ, ମାଗୁନି ଯା ସଗୌରବ, ମାଗୁନି ଯା ସଗୌରବ, ତୁମ ପାଦ ପଦ୍ମ ନୀତି ଧ୍ୟାଉଥିବି, ତୁମ ପାଦ ପଦ୍ମ ଢାଳି ନୟନୁ ମନିର। ଗୁରୁଦେବ ଏତିକି ମାଗୁଣି ମୋର, ଗୁରୁଦେବ
ଏତିକି ମାଗୁଣି ମୋର।
ମଣିଷ ଜୀବନ ଅଟେ ଝଞ୍ଜା ପୂର୍ଣ୍ଣ, ଦୁଃଖ ସୁଖ ଏ ସଂସାର। ଅଜ୍ଞାନ ପଥରେ ତୁମେ ଜ୍ଞାନ ଲୋକ,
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 ତୁମ ପାଦେ ଯୋଡ଼େ କର। ଗୁରୁଦେବ ଏତିକି ମାଗୁଣି ମୋର, ଗୁରୁଦେବ ଏତିକି ମାଗୁଣି ମୋର, ଗୁରୁଦେବ। ଲୋଡ଼ା ଜୀବନ ଲୋଡ଼ା ନାହିଁ ମୋର, ଲୋଡ଼ା ଜୀବନ ତୁମ ପାଦେ ଯୋଡ଼େ କର। ଗୁରୁଦେବ ଏତିକି ମାଗୁଣି ମୋର, ଗୁରୁଦେବ। ବନ ଯାଉ ବନ ଯାଉ ଖାରବ ରେ ରାମସ୍ୟ କୃପା କୃପା। ଅବତାର ହରଉ ଦାସ।
ଚିନ୍ମୟ ଚିର ସୁନ୍ଦର ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ପ୍ରଭୁ ପଞ୍ଚଦେବତା ଆସ୍ଥାନରେ ବିରାଜମାନ କରିଛନ୍ତି। ପଞ୍ଚଦେବତାଙ୍କର ପାଦପଦ୍ମରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣିପାତ।
ପ୍ରଣାମ ପ୍ରଭୁ।
ସର୍ବପ୍ରଥମେ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ମୋର ଗୁରୁଦେବ ପ୍ରଭୁ ଶିଶୁ ଅନନ୍ତ ଦେବ ମୋର ଗୁରୁଙ୍କର ପାଦ ପଦ୍ମରେ ଏ ଅଧୀନାର ଅନନ୍ତ କୋଟି ପ୍ରଣିପାତ। ଧନ ପବିତ୍ର ପୀଠ, ପବିତ୍ର ସ୍ଥାନ, ମହତ ଗ୍ରାମ, ଯେଉଁ ପବିତ୍ର ପୀଠରେ ଆଦ୍ୟାଶକ୍ତି ମା ବରଦାତ୍ରୀ, ମା ଅଭୟା, ମା ମଙ୍ଗଳାଜୀ ବିଦ୍ୟମାନ କରିଛନ୍ତି। ଯାହା ହେଉ, ଆଜି ମାଙ୍କର ପବିତ୍ର ପୀଠରେ ମୋର ବଡ ଭଉଣୀଙ୍କର କାଞ୍ଚନ ଭଉଣୀଙ୍କର ମାନସିକ ଥିଲା। ଯାହା ହେଉ,
ପୀଠରେ ବାବାର କାର୍ଯ୍ୟ।
ଆଜି ମୋ ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଯଥା ତାଙ୍କର ନାତିଙ୍କର ଆଜି ମାନସିକ ପାଲା ପୂର୍ଣ୍ଣ ହେବାକୁ ଯାଉଛି। ଯାହା ହେଉ, କାହିଁକି ବାପା ନା ଆମର ଏ ଓଡ଼ିଶାର ନୀତି ନିୟମ, ଓଡ଼ିଶାର ପରମ୍ପରା, ଏ ଉତ୍କଳର ଗୌରବ, ଏ ଉତ୍କଳର ନୀତି ନିୟମ କେବଳ ଓଡ଼ିଶାବାସୀ ମାନେ ଜାଣନ୍ତି। ଗୋପ ଭାଇ,
ଆଜ୍ଞା ଭାଇ,
ମୁଁ ତୁମର ଭାଇ।
ଏଇ ଭାଇ ହେଇଗଲା।
ତେଣୁ ଯାହା ହେଉ, ଆଜି ଏଭଳି ପବିତ୍ର ପୀଠରେ, ପବିତ୍ର ସ୍ଥାନରେ, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ବିରାଜମାନ, ଲକ୍ଷ୍ମୀ ନାରାୟଣଙ୍କର ଆବିର୍ଭାବ, ପଞ୍ଚଦେବତା ଆସ୍ଥାନରେ ବିରାଜମାନ କରିଛନ୍ତି, ତା ସହିତ ମାଙ୍କର ପୂଜା କାର୍ଯ୍ୟକ୍ରମ ଚାଲିଛି ନାଇଁ? ତେଣୁ ଏଇ ପବିତ୍ର ପୀଠକୁ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବନି ନାଇଁ ଆଜ୍ଞା। ଯାହା ହେଉ, ହଉ, ଆଜି ଏଇ ପବିତ୍ର ପୀଠରେ ଏ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି ମୋର ସମସ୍ତ ଗୁଣଗ୍ରାହୀ ଭାବୁକ ବୃନ୍ଦ, ମୋର ଭଗବତବିତ୍, ସାହିତ୍ୟବିତ୍, ସଂସ୍କୃତବିତ୍, ଗୀତାବିତ୍, ହରିବିତ୍, ମୋର ବୃଦ୍ଧସ୍ୟାତ ପଣ୍ଡିତ କବି ଏବଂ ମୋର ଜ୍ଞାନର ମୈନାକଗିରି ସମ ସମସ୍ତ ମୋର ଜ୍ଞାନୀ ଗୁଣୀ ଗୁରୁଜନ, ମୋର ବାପା ମାନେ, ସମସ୍ତ ବାପା ଭାଇମାନଙ୍କର ପାଦ ପଦ୍ମରେ ଏଇ ଅଧୀନାର ଶତକୋଟି ପ୍ରଣିପାତ।
ଆଜ୍ଞା,
ଏବଂ ଉପସ୍ଥିତ ଅଛନ୍ତି ମୋର ଉତ୍କଳର ଉତ୍କଳିଆ, ମୋର ସ୍ନେହଦାୟିନୀ, ଆଶିଷ ଦାୟିନୀ, କଲ୍ୟାଣ ଦାୟିନୀ, ପୁରାଣ ତୋଷିନୀ, ମୋ ମା ମାନଙ୍କର ପାଦ ପଦ୍ମରେ ଏ ଦୁଃଖିନୀର ଶତକୋଟି ପ୍ରଣିପାତ। ଏବଂ ନିଦ୍ରିତ ରଜନୀର ଜାଗ୍ରତ କୁନାକୁନି ଭାଇ ଭଉଣୀ, ଗୋପ ଭାଇ ଧୀରେ। ତେଣୁ ଯାହା ହେଉ, ଆଜି ତ ମାନସିକ ପାଲା ଏବଂ ଆମର ସୁଟିଂର କାର୍ଯ୍ୟକ୍ରମ ଅଛି। 3 ରାତି, 5 ରାତି, 7 ରାତି ପାଲା ନୁହଁ ଧନ, ମାତ୍ର 3
ଅଧଘଣ୍ଟା
ପାଲା ଅଧଘଣ୍ଟା।
ହଁ, ଅଧଘଣ୍ଟାରେ କମ କାବ୍ୟ କବିତା ହବ, ଏତେ କଣ ହବ?
ଧୀରେ, ଅଳିଆ କରନି। ଯାହା ହେଉ, ସୁନ୍ଦର ଭାବରେ ମାତ୍ର 2 ଘଣ୍ଟା ସମୟ ମୋର ଜ୍ଞାନୀ ଗୁଣୀ ଗୁରୁଜନ ସମସ୍ତ ବାପା ଭାଇମାନେ ଉପସ୍ଥିତ ଅଛନ୍ତି। ଆମର ଏ ଅଞ୍ଚଳ, ଗୋପ ଭାଇ, ଆପଣ ତ ନୂଆ କରି ଆସିଛନ୍ତି, ବୋଧେ ଜାଣିନଥିବେ, ଏଇ ଅଞ୍ଚଳ ମୋର ବାଲିତୁଠ ଅଞ୍ଚଳ, ବିଦ୍ୟାର ନଗରୀ କହିବାକୁ ଗଲେ ଅତ୍ୟୁକ୍ତି ହେବନି।
ଏଇଠୁ ଜନ୍ମ ହେଇକି ମୁଁ ସିଆଡକୁ ଯାଇକି ତମେ ଜାଣିନା? ଏଇଠୁ ଜନ୍ମ।
ହଁ, ଏଇଠୁ ଜନ୍ମ ହେଇ ରାଜନଗର ଯାଇଛ?
ଏଇଠୁ ଜନ୍ମ ନାହିଁ, ରାଜନଗର ପଳେଇ।
ହଉ ହଉ ହଉ, ଭଲ କଥା। ତେଣୁ ଯାହା ହେଉ, ଇଏ ବିଦ୍ୟାର ନଗରୀକୁ ବାପା ମାନେ ଜାଣିଥିବେ, କେହି ଜିଣି ଯାଇନାହାନ୍ତି ନାଇଁ। ତେଣୁ ଯାହା ହେଉ, ସମସ୍ତ କଳାକାର ମାନେ, ସାହିତ୍ୟିକ ମାନେ ଉପସ୍ଥିତ ଅଛନ୍ତି ଏପରି ସ୍ଥାନରେ, ଏପରି ଗ୍ରାମରେ। ସମସ୍ତ ମୋର ଜ୍ଞାନୀ ଗୁଣୀ, ମୋର ମହତ ବାପା ଭାଇମାନଙ୍କର ପାଦ ପଦ୍ମରେ ଏଇ ଅଧୀନରେ ଏତିକି ନିବେଦନ, ମାଲ ଜମା ବ୍ୟସ୍ତ ହେବନି, ମାତ୍ର 2 ଘଣ୍ଟା ପାଲା। ତେଣୁ ମା ପାଲା ହେଉଛି, ବାପା ଟିକେ ଧୀରେ। ପାଲା ହେଉଛି ରାଗ ରାଗିଣୀ, ଛାନ୍ଦ, ଚଉପଦୀ, ଦକ୍ଷିଣୀ, ଓଡ଼ିଶୀ, ଚମ୍ପୁ, ବିଭିନ୍ନ କବିଙ୍କର କାବ୍ୟ କବିତାକୁ ନେଇ ହେଉଛି ପାଲା, ଅଷ୍ଟାଦଶ ପୁରାଣକୁ ନେଇ ହେଉଛି ପାଲା, ଗୀତା, ଭାଗବତ, ଦର୍ଶନ ଶାସ୍ତ୍ର ମାଳିକାକୁ ନେଇ ହେଉଛି ପାଲା ନାଇଁ? ତେଣୁ ଆପଣଙ୍କର ଟିକେ ଭାଗବତ, ମା ଟିକେ ଧୀରେ, ଭାଗବତ ଦେଖିବା। ଯେଉଁ ଭାଗବତକୁ ଏ ମାନବ ଜୀବନ ଯେତେ ପାପ ଅର୍ଜନ କରିଥିବ ନାଇଁ ବାପା, ଗୋଟିଏ ପଦ ଭାଗବତ। ତେଣୁ ମାଲ ଆପଣଙ୍କର ପୁରୀର କପିଳେଶ୍ୱର ଗ୍ରାମରେ ଜନ୍ମ ନେଇଥିବା ରାଧାଂଶୀ ଜଗଜନ୍ମା ଜଗନ୍ନାଥ ଦାସ ବାପା ଗୋଟିଏ ପଦ କହିଲେ, ଯୁଗକୁ ଯୁଗ
ଏ
यही माता ये ପରମା
ସେଇ।
ନନ୍ଦାୟ ଜଗତେ ପରମାନନ୍ଦ ଏ ଜଗତେ ପରମାନନ୍ଦ
ଗୋଟିଏ ଭାଗବତ ପଦରେ 60ଟା ଅ ବାହାରୁଛି, କଣ ଭାବୁଛ?
ଧନ ଏଇଠି ଗୁଲି ଖେଳ।
ଏଇ ଏଇ ଏଇ, ସେଠି କଣ ହଉଛି?
ଭାଗବତ କହିଲେ ବାପା ମା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ।
ଏ ଜଗତ।
ଦୀନଦୟାଲ ଯୁଗ ପୁରୁଷ ପ୍ରେମାନନ୍ଦ ଚିଦାନନ୍ଦ ଆନନ୍ଦକନ୍ଦ ସଚିଦାନନ୍ଦ ପ୍ରଭୁ ବାସୁଦେବ ମୋର ବାପା କାହିଁକି ସେ ଯୁଗକୁ ଯୁଗ ଅବତୀର୍ଣ୍ଣ ହୁଅନ୍ତି?
କାହିଁକି?
କାହିଁକି ନା ଆପଣଙ୍କର ଭାଗବତ ଆଉ ପଦେ କହିଲେ ୟତୁନାଥ ପରମ ଦୟାଳୁ
କଣ କହିଲେ?
ଯା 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 ଯା।
ୟ ଦୃଷ୍ଟ ନିବାରେ ଶାନ୍ତା।
କେମିତି ହଉଛି ଦେଖୁଛୁ।
ନା ସେ ପରମାତ୍ମା ପ୍ରେମମୟ ଭଗବାନ ସଚିଦାନନ୍ଦ ପ୍ରଭୁ ଆଦିତ୍ୟ ବୀର ରାମ କୁହନ୍ତୁ, ଯୁଗ ପୁରୁଷ ପ୍ରଭୁ ସଚିଦାନନ୍ଦ ରଘୁକୁଳ ତିଲକ ରାମ ପରବ୍ରହ୍ମ କି ବାସୁଦେବ ଭଗବାନ କୃଷ୍ଣ କୁହନ୍ତୁ, କାହିଁକି ସେ ଯୁଗକୁ ଯୁଗ ଅବତୀର୍ଣ୍ଣ ନିଅନ୍ତି? ନା 56 କୋଟି ଜୀବ ଜଗତ ମାନଙ୍କ ମା ଯେ କି ରକ୍ଷା କବଚ ସାଜିଛନ୍ତି କିଏ?
ବାପା ବାପା।
ନା ଭଗବାନ କୃଷ୍ଣ।
ନା।
ନାଇଁ ତାହେଲେ ଦେଖିବା ବାପା, ପ୍ରଥମେ ଭଗବାନ ନାରାୟଣ ଏ ଧନ କେଉଁଠି ଅବସ୍ଥିତ?
ମାଉସୀ ମସିହା ସିଆଡୁ ପକା।
ମା ମାନେ ତାହେଲେ ପ୍ରଥମ କରି ଜୀବ ଆଜି ପରମଙ୍କୁ ଖୋଜି ଚାଲିଛି,
ହଁ
ଚାଲିଛି।
ପରମଙ୍କ ସହିତ ମିଳନ ହେବ, ଧନ ପରମକୁ ଦର୍ଶନ କରିବ। କେଉଁଠି ପରମ ଅଛନ୍ତି? ଭଗବାନ କୃଷ୍ଣ ଅଛନ୍ତି କେଉଁଠି? ନାରାୟଣ ଅଛନ୍ତି କେଉଁଠି?
ହଁ।
ବାବା ଆପଣଙ୍କର
ନାରାୟଣ ଯୋଉଠି ଥିଲେ ସେଇଠି ଅଛନ୍ତି, କୁଆଡେ ଯାଇନାହାନ୍ତି ଆଜ୍ଞା।
କୋଉଠି ଅଛନ୍ତି?
ଯୋଉଠି ଥିଲେ ଆଗରୁ।
ଏ ସେ କୋଉ ନାରାୟଣ କି?
ଏ ସାଇକେଲ ଦୋକାନ କରି ପମ୍ପ କଣ ପମ୍ପ ଦଉଛି ପୁରା।
ଭର୍ତ୍ତି କରୁଛି।
ଗୋପ ଭାଇ, ମୋର ଜ୍ଞାନୀ ଗୁଣୀ ସମସ୍ତ ମୋର ଗୁରୁଜନ ବାପା ମାନେ ବସିଛନ୍ତି, ମା ମାନେ ଅଜ୍ଞାନୀ ନୁହଁ, ମୂର୍ଖ ନୁହଁ।
ଆଜ୍ଞା।
ହଁ, ତମେ ମା ମାନଙ୍କୁ କଣ କି ପାଲା ଶୁଣାଇବ?
ମା। ପାଲା।
ସେମାନେ କଣ କିଛି ଜାଣିନାହାନ୍ତି?
ମା ମାନେ ଇଏ ପାଲା ଶୁଣିଛନ୍ତି?
ହଁ,
ପୁଅର ଆଗରେ ପାଲ ଦୃଘ କଲା ପାଲା।
ଦୁର୍ଘକାର ମା ପୁଅ ପାଠ ପଢିଛି।
ପାଠ ପଢିଛି ମୁଁ।
ତାହେଲେ ଦେଖିବା ଭଗବାନ ବାସୁଦେବ ବା ନାରାୟଣ କେଉଁଠି ଅବସ୍ଥିତ? ନାଇଁ ଯିବା ଆଜି ପରମଙ୍କୁ ଖୋଜିବାକୁ ସ୍ଥିର କରିଛି, ପରମଙ୍କ ସହିତ ପ୍ରେମ କରିବ। ହଁ, ସହଜରେ ଯିବା ଆଜି ପରମଙ୍କ ସହିତ ମିଳନ ହେବ, ମୁକ୍ତି ପାଇବ। କେମିତି ନା ଆପଣଙ୍କର ବେଦ କହେ ନା ଅହଂ ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦୟ ନ ଚାହ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରାୟଣ। ହେ ମୋର ସଜ୍ଜନ ବାପା, ପିଲାମାନେ ସମସ୍ତେ କହନ୍ତି ନାରାୟଣ କେଉଁଠି ଅଛନ୍ତି?
ଆଜ୍ଞା। ତାଙ୍କ ଘରେ।
କେଉଁଠି?
ତାଙ୍କ ଘରେ।
ଚୁପ୍,
ନାରାୟଣ ତାଙ୍କ ଘରେ ନାହାନ୍ତି? ଆଉ ବୈକୁଣ୍ଠ ତାଙ୍କ ଘରେ ନୁହଁ? ମୁଁ କଣ ଜାଣେ ନା କଣ କହୁଛ?
ତମେ ସବୁ ଜାଣିଛ।
ମୋ ବୋଉ କହୁଥିଲା।
ହଁ ପା, ସବୁବେଳେ ତମ ବୋଉ କହୁଛି।
ଗୋପ ଭାଇ, ମୋ ସହିତ ଆସ।
ଆଜ୍ଞା। କୋଉଠି ଯିବ?
ନାରାୟଣ କେଉଁଠି ଅବସ୍ଥିତ, କେଉଁଠି ଅଛନ୍ତି?
ଆଚ୍ଛା, କୋଉଠି?
ଆପଣଙ୍କର ବେଦ କହେ ନାହୁଁ ତିଷ୍ଠାମି ବୈକୁଣ୍ଠ।
ହଁ।
ବୈକୁଣ୍ଠେ।
ନାଇଁ ହେ ମୋର ସଜ୍ଜନ, ବୈକୁଣ୍ଠପୁରରେ ପହଞ୍ଚିଲା ଏ ଧନ, ବୈକୁଣ୍ଠବାସୀ ନାରାୟଣକୁ ଆମେ ସହଜରେ ଦର୍ଶନ କରିପାରିବା ନାଇଁ।
ନିଶ୍ଚୟ। ହଁ।
କିନ୍ତୁ ନା ମା, ଆପଣଙ୍କର ସେଇ ବେଦ ମତ ଦେଲେ ଧନ, ନାହଂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠପୁରରେ ନାରାୟଣ ନାହାନ୍ତି, ଅଛନ୍ତି।
ଆଉ କଣ କହିଲେ?
ମୁଁ କହିଲେ ମା, ବାପା, ମୁଁ କହୁଛି ନା ଆପଣ କହୁଛନ୍ତି? ଆପଣଙ୍କର ବେଦ।
ଆପଣ ବା କହିଲେ।
ବୈକୁଣ୍ଠପୁରରେ ନାରାୟଣ ନାହାନ୍ତି, ନାରାୟଣ ନାହାନ୍ତି। କେଉଁଠି ଅଛନ୍ତି? ନା ଯୋଗିନାଂ ହୃଦୟ। ପୁଣି ଆପଣଙ୍କର ବେଦ ମତ ଦେଲେ।
ସେଇ ବେଦ କହିଲେ, ବେଦ କହୁଛନ୍ତି, ମୁଁ କହୁଛି କଥା କହୁଛି।
ସାଧୁ ସନ୍ଥ ମାନେ, ଯୋଗୀ ଋଷି ମାନେ, ମୁନି ଋଷି ମାନେ, ଯିଏ ସଦା ସର୍ବଦା ପରମଙ୍କୁ ଧନ ସହଜରେ ଦର୍ଶନ କରି ମୁକ୍ତି ପାଇଛନ୍ତି, ପରମଙ୍କ ସହିତ ଲୀନ ହୋଇଯାଇଛନ୍ତି। କେଉଁଠି ନା ଆପଣଙ୍କ ହୃଦୟରେ, ସାଧୁ ସନ୍ଥ ମାନଙ୍କର ନିକଟରେ ସଦା ସର୍ବଦା ନାରାୟଣ ଅବସ୍ଥିତ।
ତାହେଲେ ନାରାୟଣ ବାବାଜୀଙ୍କ ହୃଦୟରେ ଅଛନ୍ତି, ସେଇ ପାଇଁ ଉଳାସୁରେ ଏତେ ବାଜିବ ବୋଉଲୋ।
ହେ ମୋର ସଜ୍ଜନ ମା ମାନେ, ସମସ୍ତେ ଆମେ ସାଧୁ ସନ୍ଥ ମାନଙ୍କ ନିକଟକୁ ଯିବା ନାଇଁ? ମୁନି ଋଷି ମାନଙ୍କର ନିକଟରେ ନାରାୟଣ ଅବସ୍ଥିତ, ନାରାୟଣ ବିରାଜମାନ କରିଛନ୍ତି। କିନ୍ତୁ ନା ସରସ୍ୱତୀ ଯୋଗିନାଂ ହୃଦୟ ନ ଚାହା। ଯୋଗୀମାନଙ୍କ ନିକଟରେ ପହଞ୍ଚିଲେ ବାବା ବଡ ଭାଇ, ଯୋଗୀମାନଙ୍କ ହୃଦୟରେ କେବେ ନାରାୟଣଙ୍କୁ ପାଇପାରିବ ନା, ନାରାୟଣଙ୍କର ଦର୍ଶନ ମିଳିବନି।
ଆଉ ଆଉ କେଉଁଠି?
କେଉଁଠି ମିଳିବ? ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗୋପ ଭାଇ,
ଠାକୁର ଠିକ ଜାଗାରେ ଅଛନ୍ତି, ଆମେ ଏତେ ବେଳକରେ ବୁଲି ବୁଲି ପାଇଲେ।
ଆଚ୍ଛା ମାମୁଁ, ସେ ଜାଗାଟା କୋଉଠି?
କଣ ଭାଣଦା? ସେଇଟା ମଦ ଭାଟି।
ସବାଖିଆ ମାଡ଼ ଗୋଟା ତଳେ ପଡିବନି।
ଆରେ ବେଦ ପ୍ରମାଣ କଲା, ମଦ ଭକ୍ତିଆ ଯତ୍ର ଗାୟନ୍ତେ ତତ୍ର ସ୍ଥାମି ନାରଦେ। ମଦ ଭାଟିରେ ଠାକୁର ଅଛନ୍ତି।
ପିଇ ଦେଇକି ଶୋଇଛନ୍ତି।
ପିଲାମାନେ କଣ ବୁଝୁଛ?
ମଦ ଭାଟିରେ ଠାକୁର ଅଛନ୍ତି ନାରାୟଣ।
ଗୋପ ଭାଇ କହିଲେ ମଦ ଭାଟିରେ ଅଛନ୍ତି।
ଖାଲି ପେଗ ପଡିଗଲେ ନାରାୟଣ ଦର୍ଶନ।
ଚୁପ୍!
ଏ ଜିନିଷ ସେଇଆ ନା।
କେଡେ ବଡ କଥା ମା, କାହାକୁ ନେଇ କାହା ସହିତ ତୁଳନା କରୁଛନ୍ତି? ନାରାୟଣ ମଦ ଭାଟିରେ। ହଁ?
ବେଦ।
ଗୋପ ଭାଇ, ନାରଦ ସଂହିତାକୁ ଟିକେ ସନ୍ଧି ବିଚ୍ଛେଦ କର।
ଆଜ୍ଞା। କଣ କହିଲେ?
ମଦ ଭକ୍ତା, ଆପଣଙ୍କର ବେଦ କହିଲେ, ନାରଦ ସଂହିତା ମତ ଦେଲା ମଦ ଭକ୍ତା।
ହଁ।
ବାସୁଦେବ କହିଲେ ଉଦ୍ଧବରେ, ଉଦ୍ଧବ, ମୋର ଭକ୍ତ ଯେତେବେଳେ ଯେଉଁ ସ୍ଥାନରେ ଯେଉଁ ରୂପରେ ଯେଉଁ ଚିନ୍ତାଧାରାକୁ ନେଇ ଯେଉଁ ଭାବଧାରାକୁ ନେଇ ଯେଉଁ ରୂପରେ ମତେ ସ୍ମରଣ କରେ, ମୁଁ ଠିକ ତାଙ୍କୁ ସେହି ସ୍ଥାନରେ ସେହି ରୂପରେ ମୁଁ ଦର୍ଶନ ଦିଏ। ନାଇଁ? ତେଣୁ ବାପା, ଆପଣଙ୍କର ସେଇ ଭାଗବତ ଆଉ ପଦେ କହିଲେ,
ଆରେ ଚାଲିଗଲା।
ମୁଁ ଏ ସଂସାର ଅଛି ଛନ୍ଦି, ଏ ଭକତ ପାରେ ମତେ ବାନ୍ଧି, ଭକତ ପାରେ ମତେ ବାନ୍ଧି।
ସଇଲା ସଡନ ବ୍ରେକ୍।
ନାରାୟଣ କହିଲେ ଧନ, ବାସୁଦେବ କହିଲେ ଉଦ୍ଧବରେ, ମୁଁ ସିନା ସଚରାଚର ସୃଷ୍ଟିକୁ ମୋ ମାୟା ଡୋରିରେ ମୁଁ ଛନ୍ଦି ରଖିଛି, ମୁଁ ବାନ୍ଧି ରଖିଛି, କିନ୍ତୁ ମୋର ଭକ୍ତ ସଦା ସର୍ବଦା ତାଙ୍କର ଭକ୍ତି ରୂପକ ଫାଶରେ ପ୍ରେମ ରୂପକ ଦଉଡ଼ିରେ ସଦା ସର୍ବଦା ମତେ ବାନ୍ଧି ଦେଇ ପାରନ୍ତି।
ପ୍ରଭୁ।
ମା ମାନେ, ବାପା ମାନେ ନିଶ୍ଚିନ୍ତ ଭାବରେ ଭାଗବତ ଅଧ୍ୟୟନ କରୁଛନ୍ତି।
ମାଉସୀ ବସି ପଡୁନୁ।
ସେଇ ଭାଗବତର ଆଉ ଗୋଟିଏ ପଦ ଆପଣଙ୍କର ଜଗନ୍ନାଥ ଦାସ କହିଲେ, ବାସୁଦେବ କହିଲେ ଉଦ୍ଧବ, ଇଏ ଦୁର୍ଜୟ ଦେହ ମୋର ଶୂନ୍ୟ, ଇଏ ଭକତ ଭାବେ ବନ୍ଧନ। ମୋ ବିରାଟ ଶରୀର, ମୋ ବିରାଟ ରୂପ, ଉଦ୍ଧବ, ଇଏ ବିରାଟ ରୂପକୁ ଇଏ ଭକ୍ତମାନେ ମତେ ବାନ୍ଧି ଦେଇ ପାରନ୍ତି।
କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହି ଚ୍ୟାନେଲର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।